ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଗାର୍ଡେନିଂରେ କାମ କରୁଥିଲି। ତ ମୋର କିଛି ମନ୍ଦାର ଗଛ ଅଛି, ଯେଉଁଥିରେ କି ମୋତେ କିଛି ଖତ ଦେବାର ଅଛି। ତ ଭାବିଲି କି କିଛି ମନ୍ଦାର ଗଛ କାଢ଼ିକି ଟିକେ ସାଇଜ୍ କରିକି ରଖିବି। ଆଉ ଠିକ୍ ରଖିଲା ବେଳକୁ ଦେଖନ୍ତୁ, ମାନେ ଏତେ ବଢ଼ିଆ ଭାବରେ ଇଏ ପୋକ ଗଛ ଭିତରେ ଅଛି, ପୁରା ଗ୍ରୀନି ଦେଖାଯାଉଛି, ଲାଗୁନି କି ଇଏ ପୋକ ଭଳିଆ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପୋକ ଇଏ। ଦେଖନ୍ତୁ, ଏଇଠି ପୁରା ପତ୍ର ସହିତ ପୁରା ସେଟ୍ ହେଇଯାଇଛି, ମାନେ ପତ୍ର ବି ଗ୍ରୀନ୍ କଲର୍, କାଣ୍ଡ ବି ଗ୍ରୀନ୍ କଲର୍, ଇଏ ବି ଗ୍ରୀନ୍ କଲର୍। ଇଏ ତ ଗୋଟିଏ, ଆଉ ଗୋଟେ ମୁଁ ଦେଖାଉଛି। ମାନେ ଏତେ ବଡ଼, ମୋତେ ତ ଦେଖିଲା ବେଳକୁ ମାନେ ଡର ହିଁ ଲାଗୁଛି, ମୁଁ କେମିତି ଦେଖିବି ଜାଣିପାରୁନି। ଦେଖନ୍ତୁ ତ, ଏଇଭଳିଆ ସବୁ ପୋକ। ଏମାନେ କ'ଣ କରନ୍ତି ନା, ପତ୍ରକୁ ଖାଇଦିଅନ୍ତି ପୁରା, ତା ସହିତ କଢ଼ ବି କିଛି କିଛିଟା ଖାଇଦିଅନ୍ତି। ତ ଆପଣ ଭାବୁଥିବେ କି ଆପଣଙ୍କ ଗଛରେ କଢ଼ ଅଛି, ତ କଢ଼ ରାତି ବେଳକୁ ଯାଉଛି କୁଆଡ଼େ? ଆକ୍ଚୁଆଲି ଏଇ ପୋକମାନେ ହିଁ ଖାଇଦିଅନ୍ତି ସେସବୁ କଢ଼ ଗୁଡ଼ିକୁ। ଆଉ ଇଏ ବର୍ଷା ସିଜନରେ ଟଗର ଗଛ ଯେଉଁ ଟାଇପ୍ର ଥିବ ବା ଯେଉଁଠି ବି ଥିବ, ତ ସେ ଟଗର ଗଛରେ ଖାସ କରି ବେଶୀ ଆସନ୍ତି। ତ ଯଦି ଆପଣଙ୍କ ପାଖରେ ଟଗର ଗଛ ଅଛି, ତାହେଲେ ତାର ପ୍ରୁନିଂ ବର୍ତ୍ତମାନ କରିନିଅନ୍ତୁ, ନହେଲେ ବାକି ଯେଉଁ ଅଲଗା ସବୁ ଗଛ ଅଛି, ଯଦି ପୋକ ଲାଗିଛି ତ ତାହେଲେ ଅଲଗା ଗଛ ଗୁଡ଼ିକ ବି ହେଇଯିବ। ଆଉ ଇଏ ଗଛ ପାଇଁ ମୁଁ କୌଣସି ମେଡ଼ିସିନ ତ ସ୍ପ୍ରେ କରିନଥାଏ, ବାସ୍ ୟାକୁ କିଛିଟା ଏମିତି ଚପଲ ମାରିକି ଦଳି ଦିଏ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମୋର ପିଙ୍କ କଲର୍ ମନ୍ଦାର ଗଛ, ଏଥିରେ କେତେ ସୁନ୍ଦର ଭାବେ ଫୁଲ କଢ଼ ଲଦି ହେଇଛି। ଇଏ ବି ମୋର ଗୋଟେ ମନ୍ଦାର ଗଛ, ଯେଉଁଥିରେ କି ତିନି ତିନିଟା ଫୁଲ ଆସିଥିଲା, ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଥିଲା। ତ ଏଗୁଡ଼ିକ ସବୁ ରେଗୁଲାର ଫୁଟିବା ପାଇଁ ଆମକୁ ତ ଏଥିରେ କିଛି ନା କିଛି ଖତ ତ ନିହାତି ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ କିଛି ଖତ ସେୟାର କରୁଛି, ଯେଉଁଟାକି ମନ୍ଦାର ଗଛରେ ଦେବା, ତା ସହିତ କିଛି ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ମୁଁ ସେୟାର କରିଛି।
ତ ଚାଲନ୍ତୁ, ବର୍ତ୍ତମାନ ଏ ପୋକକୁ ବାହାର କରିବା ଆଉ ଦେଖିବା। ବାକି ଆଉ ତ ବହୁତ ସାରା ସବୁ ମନ୍ଦାର ଗଛ ଅଛି, ସେଥିରେ କେଉଁଠି କ'ଣ ହେଇଛି ତାକୁ ବି ମୁଁ ବାହାର କରିବି। ଆଜି ପୁରା ମୋ ଗାର୍ଡେନିଂ ସଫାସୁତୁରା କରିବି ଆଉ କିଛି ଫର୍ଟିଲାଇଜର ବି ଏଥିରେ ଦେବି।
କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ମନ୍ଦାର ଗଛ ଉପରେ ଭିଡ଼ିଓ ସେୟାର କରିଥିଲି, ଯାହାର ପତ୍ର ଦେଖନ୍ତୁ ଏହିପରି ଭାବରେ ପୁରା ହଳଦିଆ ପଡ଼ି ଆସୁଥିଲା, ପୁରା ନା ଗ୍ରୀନି ଜମାରୁ ନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ୟାର ଯେଉଁ ପତ୍ର ଅଛି ନା, ଇଏ କିଛିଟା ଗ୍ରୀନି ମଧ୍ୟ ହେବାକୁ ଲାଗିଲାଣି ବା କିଛିଟା ସବୁଜ ଦେଖା ହେବାକୁ ଲାଗିଲାଣି। ଆଉ ଦେଖିପାରୁଥିବେ, ମୋର ଗଛରେ କଢ଼ ବି ବହୁତ ସାରା ସବୁ ଆସିଛି। ତ ଏହି ବର୍ଷା ସିଜନରେ ଗୋଟେ ପ୍ରୋବ୍ଲେମ୍ ହୁଏ କି ଆମେ ଗଛରେ ଯାହା ବି କିଛି ଖତ ଦିଅନ୍ତି ନା, ଅଧିକ ବର୍ଷା ପାଣି ଫଳରେ କିଛି ଖତ ଧୋଇ ହେଇଯାଏ, ଯାହାଦ୍ୱାରା କି ତାର ପତ୍ର ମଧ୍ୟ କିଛି ଏହିପରି ଭାବରେ ପଡ଼ିଯାଇଥାଏ। ଆଉ କିଛି ନ୍ୟୁଟ୍ରିଏଣ୍ଟସର ଅଭାବ ଯୋଗୁଁ ବି ସେମିତି ହେଇଥାଏ। ତ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ ଟିପ୍ସଟେ ସେୟାର କରିଥିଲି କି ଆପଣ ଲୁହାର ରଡ଼୍ ଦେଖନ୍ତୁ, ଏଇଠି ମୁଁ ଏବେ ବି ପୋତିକି ରଖିଛି। ଏଇ ଲୁହାର ରଡ଼୍ ଯଦି ଆପଣ ଦେଉଛନ୍ତି, ତାହେଲେ ଯେଉଁ ଆଇରନ୍ର ଯେଉଁ ଅଭାବ ଅଛି ଗଛରେ, ତାହା ଦୂର ହୋଇଯିବ, ଯାହାଫଳରେ ମୋ ଗଛରେ ଯେଉଁ ତାର ପତ୍ରଟା ହଳଦିଆ ପଡ଼ିଥିଲା, ବର୍ତ୍ତମାନ ସେ ହଳଦିଆ ନ ପଡ଼ିକି ସବୁଜ ହେବାକୁ ଲାଗିଲାଣି। ତ ଭାବୁଛି ଏ ଯେଉଁ କିଛି ଛୋଟ ଛୋଟ କଢ଼ ସବୁ ହେଇଛି, ୟାକୁ ଟିକେ ନ୍ୟୁଟ୍ରିଏଣ୍ଟସ୍ ଦେବା ପାଇଁ ଏଥିରେ ମୁଁ କିଛି ଖତ ଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟିଏ ଖତ ସେୟାର କରିବି, ଯାହାକୁ ବର୍ତ୍ତମାନ ମୁଁ ମୋ ମନ୍ଦାର ଗଛରେ ଦେବି। ଯାହାଙ୍କର ବି ପତ୍ର ଏଇଭଳିଆ ହଳଦିଆ ପଡ଼ିଯାଉଛି, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଆପଣ ଚେକ୍ ବି କରିପାରିବେ। ତ ଚାଲନ୍ତୁ, ମନ୍ଦାର ଗଛରେ କ'ଣ କ'ଣ ସବୁ ଖତ ଦେବି। ଆପଣ ବି ଚାହିଁଲେ ବର୍ତ୍ତମାନ ଆପଣଙ୍କର ମନ୍ଦାର ଗଛରେ ସେସବୁ ଖତ ଦେଇପାରିବେ। ମନ୍ଦାର ଗଛ ପାଖାପାଖି ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଖତ ମୁଁ କ'ଣ କ'ଣ ଦେବି ଆପଣଙ୍କ ସହିତ ସେୟାର କରି ନେଉଛି, ଚାହିଁଲେ ଆପଣ ମଧ୍ୟ ସେଇ ଖତକୁ ଦେଇପାରିବେ। ବର୍ଷା ପାଣି ଫଳରେ ମନ୍ଦାର ଗଛର ଗ୍ରୋଥ୍ ତ ବହୁତ ଭଲ ଭାବରେ ହେଇଛି। ମନ୍ଦାର ଗଛ ନୁହେଁ, ପ୍ରାୟତଃ ସବୁ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି, କିନ୍ତୁ ଏଇ ବର୍ଷା ପାଣି ଫଳରେ ଖତ ମଧ୍ୟ କିଛିଟା ଧୋଇ ହେଇଯାଇଥାଏ। ତ ଏଥିପାଇଁ ମୁଁ ତିନୋଟି ଖତର ବ୍ୟବହାର କରିବି। ଆପଣ ଚାହିଁଲେ ବର୍ତ୍ତମାନ ଏହି ତିନୋଟି ଖତକୁ ଆପଣଙ୍କର ମନ୍ଦାର ଗଛ ଦେଇପାରିବେ ଆଉ ଭରପୁର ମାତ୍ରାରେ ଫୁଲ କଢ଼ ବି ପାଇପାରିବେ। ତ ସର୍ବପ୍ରଥମେ ଏଠି ମୁଁ ଆଡ଼୍ କରିବି ଗୋବର ଖତ। ତ ଇଏ ପାଖାପାଖି ମୁଁ ଗୋଟିଏ କୁଣ୍ଡ ପାଇଁ କହି ନେଉଛି, ସେଇ ହିସାବରେ ଆପଣ ଖତର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏଥିରେ ମୁଁ ଗୋଟେ ଚାମଚ ଆଡ଼୍ କରିବି ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ଦେବା ବହୁତ ହିଁ ଆବଶ୍ୟକ, କାରଣ ବର୍ଷା ପାଣିରେ ବହୁତ ସାରା ଫଙ୍ଗସ୍ ବି ଲାଗିଥାଏ। ଯଦି ଆପଣ ନିମ୍ବ ପିଡ଼ିଆର ବ୍ୟବହାର କରିବେ ନା, ତାହେଲେ ଫଙ୍ଗସ୍ ଖୁବ୍ କମ୍ ଲାଗିବ ଆଉ ଗଛରେ ଗୋଟେ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ସେ ପ୍ରଦାନ କରିବ। ତାପରେ ଏଥିରେ ମୁଁ ଦେବି ଗୋଟେ ଚାମଚ ପାଖାପାଖି କ୍ୟାଲସିୟମ୍। ତ ଇଏ ହେଉଛି କ୍ୟାଲସିୟମ୍ ରିଚ୍ ଫର୍ଟିଲାଇଜର, ଯେଉଁଟାକି ବୋନ୍ ମିଲ୍। ତ ଆପଣଙ୍କ ଏରିଆରେ ଯଦି ବର୍ଷା ହେଉନି, ତାହେଲେ ଆପଣ ବୋନ୍ ମିଲ୍ର ବ୍ୟବହାର କରିପାରିବେ। ଯଦି ବର୍ଷା ହେଉଛି, ତାହେଲେ ଆପଣ ବର୍ତ୍ତମାନ ବୋନ୍ ମିଲ୍ର ବ୍ୟବହାର କରନ୍ତୁ ନାହିଁ, ଆଉ ଯଦି ବି କରିବେ ନା, କ୍ୱାଣ୍ଟିଟି ବହୁତ ହି କମ୍ ରଖିବେ। ତ ଇଏ ସବୁ ଖତକୁ ମୁଁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେବି। ତ ବର୍ତ୍ତମାନ ଏହି ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇକି ଗଛରେ ଦିଅନ୍ତୁ। ଦେଖିବେ ଗଛର ଯାହା ବି କିଛି ସମସ୍ୟା ରହିଛି, ଫୁଲ କଢ଼ ହେଉ ବା ପତ୍ର ହଳଦିଆ ପଡ଼ୁ ବା ଗଛର ଗ୍ରୋଥ୍ ଭଲ ଭାବରେ ହେଉନଥିବ, ଏ ଫର୍ଟିଲାଇଜର ଦ୍ୱାରା ସେସବୁର ସମସ୍ୟାର ସମାଧାନ ବି ହେଇଯିବ। ତ ଇଏ ଦେଖନ୍ତୁ, ଇଏ ମୋର ଦୁଇଟା ଡାଳ ମୁଁ ଆଣିଥିଲି ଆଉ ବର୍ତ୍ତମାନ ଇଏ ଏତେ ସୁନ୍ଦର ଭାବେ ୟାର ଗ୍ରୋଥ୍ ହେଇଛି, କିନ୍ତୁ ଏଥିରେ ଫୁଲ କଢ଼ ଜମାରୁ ବି ନାହିଁ। ତ ଏହି ଖତକୁ ମୁଁ ମୋର ବର୍ତ୍ତମାନ ମନ୍ଦାର ଗଛରେ ଆପ୍ଲାଏ କରିବି। ମୋ ପାଖରେ ବୋନ୍ ମିଲ୍ ନଥିଲା, ତ ମୁଁ ଏଇଥରକ ଯେତେବେଳେ ଯାଇଥିଲି ନର୍ସରୀ, ତ ବୋନ୍ ମିଲ୍ ବି କିଛି ଆଣିଛି। ଆଉ ବୋନ୍ ମିଲ୍ ନା ଫୁଲ କଢ଼ ପାଇଁ ବହୁତ ହି ବଢ଼ିଆ କାମ ଦେଇଥାଏ। ଆପଣ ବୋନ୍ ମିଲ୍ର ବ୍ୟବହାର ପ୍ରାୟତଃ ସବୁ ଗଛରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରହିବ, କାରଣ ବୋନ୍ ମିଲ୍ରେ କ୍ୟାଲସିୟମ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ କିଛି ମାଟିକୁ ଟଚ୍ ହେଉଛି ପତ୍ର, ୟାକୁ ମୁଁ ପ୍ରଥମେ କାଢ଼ିଦେବି। ଏପରି ଭାବରେ ଦେଖନ୍ତୁ, ମୂଳକୁ ଯେତେ ଆପଣ ସଫାସୁତୁରା ରଖିବେ। ତାପରେ ଦେଖନ୍ତୁ ମୋ ମାଟିଟି କେମିତି ଶୁଖିଲା ଅଛି। ତ ଏହିପରି ଭାବରେ ହାଲକା ଶୁଖିଲା ଥିବ ବା ହାଲକା ମଏଶ୍ଚର ଥିବ, ଆପଣ ଖତ ଦେବେ, ପାଉଡ଼ର ଫର୍ମରେ ହେଉ ବା ଲିକ୍ୱିଡ଼ ଫର୍ମରେ ହେଉ। ଏହିପରି ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଚେର ବି ବାହାରିଛି ନା। ତ ମନ୍ଦାର ଗଛକୁ ଆପଣ ବେଶୀ ତାର ମାଟିକୁ ଖୋଳିବେ ନାହିଁ। ପ୍ରତି ମାସକୁ ଥରେ ଯଦି ଖୋଳିବେ କିଛି ଫର୍ଟିଲାଇଜର ଦେଲାବେଳେ ବାସ୍ ସେତିକି। ବାରମ୍ବାର ୟାର ଚେରକୁ ଡିଷ୍ଟର୍ବ କରିବେ ନାହିଁ। ଯଦି ଆପଣ ବାରମ୍ବାର ତାର ଚେରକୁ ଡିଷ୍ଟର୍ବ କରିବେ ନା, ତାହେଲେ ପତ୍ର ମଧ୍ୟ ତାର କିଛିଟା ହଳଦିଆ ପଡ଼ିଯିବ, ଆଉ ଯେଉଁ କଢ଼ ଅଛି ନା, ସିଏ ବି ମଧ୍ୟ କିଛିଟା ହଳଦିଆ ପଡ଼ିକି ଝଡ଼ିଯାଏ। ଦେଖନ୍ତୁ ମୋ ଗଛ ଜମାରେ ବି କଢ଼ ନାହିଁ। ତ ମୁଁ ଏହି ଫର୍ଟିଲାଇଜର ବର୍ତ୍ତମାନ ଏଥିରେ ଆପ୍ଲାଏ କରିବି। ପ୍ରଥମେ ମୂଳକୁ ମୁଁ ହାଲକା ହାଲକା କିଛି ଖୋଳିଦେବି। ଏହିପରି ଭାବରେ ଦେଖନ୍ତୁ, କିଛି ଚେର ବି ଆପଣ ଦେଖିପାରୁଥିବେ, କାରଣ ମନ୍ଦାର ଗଛର ଯେଉଁ ଚେର ନା ବହୁତ ହି ଫାଷ୍ଟ ଗ୍ରୋଇଂ ହେଇଥାଏ। ତ ବର୍ତ୍ତମାନ ଏଇ ଯେଉଁ ଖତ ଅଛି, ଏହି ଖତକୁ ଆମେ ଏହିପରି ଭାବରେ ମୂଳକୁ ଛାଡ଼ିକି ଦେବା। ବାସ୍ ଏତିକି ଖତ ଆପଣ 6 ଇଞ୍ଚର କୁଣ୍ଡ ପାଇଁ ସଫିସିଏଣ୍ଟ ହେବ। ଯେହେତୁ ମନ୍ଦାର ଗଛ ଗୋଟେ ହେଭି ଫିଡର, ଯାହାକୁ କି ଅଧିକ ପରିମାଣରେ ଖତ ଦରକାର ହେଇଥାଏ। ଏହିପରି ଭାବରେ ମୂଳକୁ କିଛି ମାଟି ସାଇଡ଼୍ କରିଦେବେ, ତାପରେ ଖତ ଦେଇକି ପୁଣି ମାଟି ସହିତ ମିଶାଇଦେବେ। ଏହିପରି ଭାବରେ ଆପଣ ବି ପ୍ରତି 20ରୁ 25 ଦିନରେ ଥରେ ଏହି ଖତର ବ୍ୟବହାର କରିପାରିବେ। ଯେହେତୁ ବର୍ଷା ସିଜନ୍ ଚାଲିଥିଲା ନା, ସେଥିପାଇଁ ଏଥିରେ ମୁଁ ବୋନ୍ ମିଲ୍ର ବ୍ୟବହାର କରୁନଥିଲି, କିନ୍ତୁ ବାକି ଯାହା ବି ଖତ ମୁଁ ପ୍ରତି ମାସରେ ଥରେ ଥରେ ଦେଉଥିଲି। ତ ଆପଣ ବି ଏହିପରି ଭାବରେ ବର୍ତ୍ତମାନ ମନ୍ଦାର ଗଛର ଫର୍ଟିଲାଇଜର କରିପାରିବେ।